Hello everyone, welcome everybody to our YouTube channel. ଏ ଭିଡ଼ିଓରେ ମୁଁ ଆପଣଙ୍କୁ OSSC excise SIର ଗୋଟେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବି। ତା ସହିତ ଆମେ ଦେଖିବା କେଉଁ ଟାଇପ୍ର କ୍ୱେଶ୍ଚିନ୍ ଲେବୁଲ୍ ରହୁଛି, ଆଗାମୀ ଏକ୍ସପେକ୍ଟେଡ଼୍ ଯେଉଁ ନେକ୍ସଟ ଏବେ ଯେଉଁ SI requirement ଆସିଛି, ତା ପାଇଁ କ୍ୱେଶ୍ଚିନ୍ ଲେବୁଲ୍ କେମିତି ରହିପାରେ, ଡିଟେଲ୍ କଥା ହେବା। ପ୍ରଥମେ ଚାଲନ୍ତୁ, ଫାଷ୍ଟ ଆପଣଙ୍କୁ ମୁଁ କ୍ୱେଶ୍ଚିନ୍ ଡିସ୍କସନ୍ କରିନେଉଛି। କେଉଁ ପାର୍ଟରୁ କେତେ ମାର୍କ କ୍ୱେଶ୍ଚିନ୍ ଆସିଲା ତାକୁ ଦେଖିନେବା, କ୍ୱେଶ୍ଚିନ୍ ଲେବୁଲ୍ କେମିତି ଥିଲା ତାକୁ ଦେଖିବା। ତା ସହିତ ସେଇ ହିସାବରେ ଆମର ନେକ୍ସଟ 23 SI ପାଇଁ ଗୋଟେ ଏକ୍ସପେକ୍ଟେଡ଼୍ ବା ଗୋଟେ ଷ୍ଟ୍ରାଟେଜି ଟାଇପ୍ର କ୍ୱେଶ୍ଚିନ୍ ଆମେ ଦେଖିବା। ଫାଷ୍ଟ ଦେଖିପାରୁଥିବେ, ଏଠି ହେଉଛି ପୋଷ୍ଟ ଦେଖିପାରୁଥିବେ, ସବ୍ ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍ 2021ର ପୋଷ୍ଟ ଥିଲା, ଯେଉଁଟାକି 22ରେ ଆସିଥିଲା। ଏକ୍ଜାମ୍ ଡେଟ୍ ଦେଖିପାରୁଥିବେ, 23 ଜୁଲାଇ 2022। ଏକ୍ଜାମ୍ ଟାଇମ୍ ଦେଖିପାରୁଥିବେ, କାରଣ ସେତେବେଳେ ଅନଲାଇନ୍ ଏକ୍ଜାମ୍ OSS ଦ୍ୱାରା କଣ୍ଡକ୍ଟ ହେଉଥିଲା, ସେଥିପାଇଁ ମଲ୍ଟିପଲ୍ ସିଫ୍ଟରେ ଆପଣଙ୍କୁ ଏକ୍ଜାମ୍ ଦେଖିବାକୁ ମିଳିଥିଲା ଆଉ ପ୍ରାୟ ନର୍ମାଲାଇଜେସନ୍ ବି ହେଇଥିଲା। ବାକି ଯାହା ବି ଥିଲା, ପ୍ରଥମେ କ୍ୱେଶ୍ଚିନ୍ ଦେଖିନେବା। ଦେଖିତେ ଫାଷ୍ଟ ଜେନେରାଲ ଇଂଲିଶ ଷ୍ଟାର୍ଟ ହେଉଛି। Choose the word which is mostly near same meaning given word arcane, ମାନେ ସିନୋନିମ୍ ଆଣ୍ଟୋନିମ୍ କ୍ୱେଶ୍ଚିନ୍ ଥିଲା। ଦେନ୍ ଗୋଟେ one word, select the one word substitute, ତା ଦେହରୁ କ୍ୱେଶ୍ଚିନ୍ ଥିଲା। ଆଉ କିଛି ଆପଣଙ୍କର ଆର୍ଟିକଲ୍ କ୍ୱେଶ୍ଚିନ୍ ଆସିଥିଲା 3 ନମ୍ବରରେ। 4 ନମ୍ବରରେ ଗୋଟେ ସେଣ୍ଟେନ୍ସ କରେକ୍ଟ, ପ୍ରାୟ ଗ୍ରାମାର ବି କିଛି କ୍ୱେଶ୍ଚିନ୍ ଦେଖିବାକୁ ମିଳିଥିଲା। ଏଠି ଆଣ୍ଟୋନମି ଉପରେ ବି କ୍ୱେଶ୍ଚିନ୍ ଥିଲା କ୍ୱେଶ୍ଚିନ୍ ନମ୍ବର 6ରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7ରେ ଆପଣଙ୍କୁ ମୋଷ୍ଟଲି ସିନୋନିମି। 8ରେ ଆପଣଙ୍କର କରେକ୍ଟଲି ସ୍ପେଲିଂ, ମାନେ ଭୋକାବୁଲାରୀ ବି କ୍ୱେଶ୍ଚିନ୍ କିଛି ରହୁଛି, ଯାହା ତାର ସିଲାବସ୍ ମେନସନ୍ ଅଛି, ଭୋକାବୁଲାରୀ, ଅନସିଜ୍ ପ୍ୟାସେଜ୍ ଆଉ ଗ୍ରାମାର। ଦେନ୍ ସେଇ ଟାଇପ୍ର କିଛି ଗ୍ରାମାଟିକାଲ କ୍ୱେଶ୍ଚିନ୍ ଥିଲା। ଏଗେନ୍ କିଛି opposite word, spelling check, error detection. Next ଦେଖିପାରୁଥିବେ ଆର୍ଟିକିଲ୍, ପ୍ରିପୋଜିସନ୍, ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ଆସିଥିଲା। ପ୍ରାୟ 30ଟି କ୍ୱେଶ୍ଚିନ୍। ଦେଖ, ଅନସିଜ୍ ପ୍ୟାସେଜ୍ ନାହିଁ ଏବେ। ଇଂଲିଶରେ 30ଟି କ୍ୱେଶ୍ଚିନ୍ ଆମେ ଦେଖିଲେ, ଯେଉଁଥିରେ ଦେଖିପାରୁଥିବେ ପ୍ରାୟତଃ ଭୋକାବୁଲାରୀ, ଆପଣଙ୍କର ଭୋକାବୁଲାରୀ ଅଣ୍ଡରରେ ଆଣ୍ଟୋନମି, ସିନୋନିମି ହେଉ ବା ସ୍ପେଲିଂ ଚେକ୍ ହେଉ ଆଉ ଗ୍ରାମାର, ଏ ଦୁଇଟା ଟପିକ୍ ହିଁ କଭର୍ କରିଛି। ବାକି ଅନସିଜ୍ ପ୍ୟାସେଜ୍ ଏଠି ନାହିଁ, କିନ୍ତୁ ସିଲାବସ୍ରେ ତାର ଏଥର ମେନସନ୍ ଅଛି ପ୍ୟାସେଜ୍ ପଡ଼ିବ ବୋଲି। ତ ମେ ବି ଅଫଲାଇନ୍ ପରୀକ୍ଷା ହେଲେ ପ୍ୟାସେଜ୍ ଆସିପାରେ, ଅନଲାଇନ୍ ପ୍ୟାସେଜ୍ ଆସେ, କିନ୍ତୁ ଏଠାରେ ପ୍ୟାସେଜ୍ ଦେଇନି। ପଛରି 25, 30 ନାହିଁ, 25ଟି କ୍ୱେଶ୍ଚିନ୍ ଆସିଥିଲା ଇଂଲିଶରୁ। ଦେଖିପାରୁଥିବେ, ଲାଷ୍ଟ କ୍ୱେଶ୍ଚିନ୍ 25ରେ ଏଣ୍ଡ ହେଇଛି। 25ଟି କ୍ୱେଶ୍ଚିନ୍ ଇଂଲିଶ ଥିଲା, ଯେଉଁଥିରେ ଆମେ ଭୋକାବୁଲାରୀ ଆଉ ଗ୍ରାମାର କ୍ୱେଶ୍ଚିନ୍ ଦେଖିବାକୁ ମିଳିଛି। ନେକ୍ସଟ ଓଡ଼ିଆ ଦେଖିବା। ଓଡ଼ିଆରେ ସମାସ ରହୁଛି, ବିପରୀତ ଶବ୍ଦ, ଆପଣଙ୍କର ବିଶେଷ୍ୟ, ଶୁଦ୍ଧ ରୂପର ଯାହା କ୍ୱେଶ୍ଚିନ୍ ପ୍ରତି ଏକ୍ଜାମ୍ ରହିବ, ଶୁଦ୍ଧ ରୂପ, ସନ୍ଧି, ସେଇ ପ୍ରତିଶବ୍ଦ, ଶୁଦ୍ଧ ରୂପ, ବିଶେଷ୍ୟ, ପ୍ରତିଶବ୍ଦ, ବିପରୀତ ଶବ୍ଦ, ବିପରୀତ ଶବ୍ଦ, ସମାନାର୍ଥକ, ବିଭକ୍ତି, ସମାସ, ବିଶେଷ୍ୟ, କାରକ, ବିଭକ୍ତି, ସମାସ ପଡ଼ିଛି, ଶୁଦ୍ଧ ରୂପ, ଲିଙ୍ଗ ବି ପକେଇଛି, ଅବ୍ୟୟ ବି ପଡ଼ିଛି, ପ୍ରତିଶବ୍ଦ, ଶୁଦ୍ଧ ରୂପ, ଶୁଦ୍ଧ ରୂପ, ବିପରୀତ, ବିଭକ୍ତି। ଓଡ଼ିଆରେ ବି ଆମେ ଆପ୍ରୋକ୍ସିମେଟଲି ଦେଖିଲେ 25ଟି କ୍ୱେଶ୍ଚିନ୍ ଆସିଛି, ଯେଉଁଥିରେ କି ଆପଣଙ୍କର ବିଶେଷ୍ୟ, ବିଶେଷଣରୁ ଏତେ କ୍ୱେଶ୍ଚିନ୍ ନାହିଁ, ବିଶେଷ୍ୟରୁ କ୍ୱେଶ୍ଚିନ୍ ଅଛି, ବିପରୀତ ଶବ୍ଦ, ପ୍ରତିଶବ୍ଦ, ଆପଣଙ୍କର କାରକ, ବିଭକ୍ତି ଆଉ ସମାସ ଆଉ ଲିଙ୍ଗ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ ଗୋଟେ କ୍ୱେଶ୍ଚିନ୍ ଥିଲା, ଆଉ ସେଇ ଟାଇପ୍ର କାରକ, ବିଭକ୍ତି, ସମାସ, ଏଇ ଟାଇପ୍ର କ୍ୱେଶ୍ଚିନ୍ ରହିଛି। ଦେନ୍ ଆସିବ ଜେନେରାଲ ଷ୍ଟଡି। ଜେନେରାଲ ଷ୍ଟଡିରେ GS, current affair, history, polity, aptitude, mathematics, ଏଥିରୁ ବୋଧେ 50 କ୍ୱେଶ୍ଚିନ୍ ରଖିଛି। ହଁ, କାହିଁକିନା ସେ ଟାଇମ୍ରେ 100 କ୍ୱେଶ୍ଚିନ୍ ହେଉଥିଲା, 100 ମାର୍କ କ୍ୱେଶ୍ଚିନ୍। ଏ ପେପରଟା 100 ମାର୍କ କ୍ୱେଶ୍ଚିନ୍ ହେଇଥିଲା, ଯେଉଁଥିରେ ଆପଣ ଓଡ଼ିଆ 25, ଇଂଲିଶ 25 ଆଉ GS 50। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଏଥର ବି 150 ମାନେ ଆପଣଙ୍କୁ 30 30 60 କ୍ୱେଶ୍ଚିନ୍ ଦେଖିବାକୁ ମିଳିବ ଇଂଲିଶ, ଓଡ଼ିଆରୁ। ବାକି ନେକ୍ସଟ 90 କ୍ୱେଶ୍ଚିନ୍ ପାଖାପାଖି ଆପଣଙ୍କୁ ଦେଖିବାକୁ ମିଳିବ ଜିଏସ୍ରୁ। ଜିଏସ୍ରେ ଆପଣଙ୍କୁ କହୁଛି current affair, polity, history, geography, science, aptitude, ଦେଖିବ, ସିପାହୀ ମ୍ୟୁଟିନି ବିଗିନ୍ 1857 କେଉଁଟା ଷ୍ଟାର୍ଟ ହେଇଥିଲା। ଆଉ ଏମିତି ପଚାରିଛି। ଫାଷ୍ଟ ଓଡ଼ିଶା ଜିକେ ବି ଏଥିରେ ରହୁଛି। Who among the following the first Odia newspaper? Utkal Deepika. Which river Mahanadi originated? Chhattisgarh. ଏ ଟାଇପ୍ର କିଛି ଓଡ଼ିଶା ଜିକେ ମଧ୍ୟ ଆତେ ଦେଖିବାକୁ ମିଳୁଛି। Which the following micronutrient measure in the soil health card? That is phosphorus. Then percentage question ଦେଖିପାରୁଥିବେ। Who among the following succeed Mughal Empire? Babur, Humayun. ଏଇ ଟାଇପ୍ର ଭଲ ଜିକେ ଅଛି। Dash is the natural aging lake? That is eutrophication. ଗୋଟେ ଏନଭାୟରମେଣ୍ଟ କ୍ୱେଶ୍ଚିନ୍ ବି ଅଛି। ମା ଶାରଳା ଟେମ୍ପୁଲ ଦେଖ, ବହୁତ ଥର ଏଇ କ୍ୱେଶ୍ଚିନ୍ ବି ଆସିଛି। ସେଇ ଟାଇମ୍ରେ OSSCରେ ପକାଇଥିଲା, ଜଗତସିଂହପୁର। ଆଲୁମିନିୟମ ଷ୍ଟିଲ୍ ପ୍ଲାଣ୍ଟ ବିଷୟ ହିନ୍ଦାଲକୋ। First discovery of Hathigumpha inscription Udayagiri. ଦେଖନ୍ତୁ, ସେ ଯେଉଁ ଟାଇମ୍ରେ ଅନଲାଇନ୍ ପରୀକ୍ଷା ହେଉଥିଲା, ଯେଉଁ 22 ମସିହା ଯେଉଁ ରିକ୍ୱାରମେଣ୍ଟ ଜୁନ୍ ଜୁଲାଇ ମାସରୁ 22 ଏଣ୍ଡ ପର୍ଯ୍ୟନ୍ତ, ସେଟା ଓଡ଼ିଶା ଜିକେ ପ୍ରାୟ OSS prefer କରୁଥିଲା। ମାନେ ପ୍ରତି ଜିକେରେ ଯଦି 10ଟା 20ଟା ଜିକେ ଥିବ, ତା ଦେହରୁ 5-6ଟା ନିହାତି ଓଡ଼ିଶା ଜିକେ ରହୁଥିଲା। ଏବେ ଓଡ଼ିଶା ଜିକେ ପ୍ରାୟ ଏତେ ଓଡ଼ିଶା OSSC ଆଉ ଇଏ କରୁନି, କାରଣ ପାଟର୍ନ ଚେଞ୍ଜ ହେଇଗଲା। ବାକି କିନ୍ତୁ ଓଡ଼ିଶା ଜିକେ ସେ ଟାଇମ୍ ରହୁଥିଲା। ଓଭରାଲି ଦେଖିନା ବଟର୍, କାହିଁକିନା ଓଡ଼ିଶା ଏକ୍ଜାମ୍ ମାନେ ଯାହାହେଲେ ବି ଗୋଟେ ଦୁଇଟା ଓଡ଼ିଶା ଏକ୍ଜାମ୍ ନିଶ୍ଚିତ ରହିବ। ତେଣୁ ଏ ଟାଇପ୍ର ରିଜନିଂ ବି କିଛି କୋଶ୍ଚିନ୍ ଅଛି, ଆରିଥମେଟିକ୍ କୋଶ୍ଚିନ୍ ଅଛି, ଆପଣଙ୍କର କରେଣ୍ଟ ଆଫେୟାର କୋଶ୍ଚିନ୍ ବି ରହିଛି, ପଲିଟିରୁ କିଛି ରହିଛି, GS ରହିଛି, ଜେନେରାଲ ସାଇନ୍ସ ରହିଛି, ଜୋଗ୍ରାଫି କୋଶ୍ଚିନ୍ ରହିଛି। ସବୁଥିରୁ ମିକ୍ସିଂ କୋଶ୍ଚିନ୍ ଦେଖିବାକୁ ମିଳିଛି 50 ମାର୍କର। ତେଣୁ ଓଭରାଲି ଆମେ ପ୍ରିଭିୟସ୍ କୋଶ୍ଚିନ୍ ଆପଣଙ୍କୁ ଦେଖେଇଲି। ବେଶୀ କିଛି ମୁଁ ଟାଇମ୍ ନେବିନି ବା ଅଧିକା ଟାଇମ୍ ବି ପ୍ରତି କୋଶ୍ଚିନ୍ ଆନ୍ସର୍ କରିବିନି, କାହିଁକିନା ସବୁ କୋଶ୍ଚିନ୍ ତ ମାର୍କିଂ ହେଇଛି, ମୁଁ ଆନ୍ସର୍ କରିବାଟା କିଛି ଫରକ ପଡ଼ିବନି। ତେଣୁ ଓଭରାଲ୍ ଦେଖିଲେ ୟା ଦେହରେ ଆମର ଯେଉଁ GS ପାର୍ଟରେ ମୁଁ କ୍ୱିକଲି ଆପଣଙ୍କୁ ଗୋଟେ ସର୍ଟ ରିଭ୍ୟୁ ଦେଇଦେଉଛି। ଆପଣ ଓଡ଼ିଆରେ ଯାହା ବି ରହୁଛି ସବୁ ଗ୍ରାମାର, ବିଶେଷ୍ୟ, ବିଶେଷଣ, ଏଥର 30ଟା କୋଶ୍ଚିନ୍ ଆସିବ। ଇଂଲିଶରେ ବି ଆପଣଙ୍କୁ 30 କୋଶ୍ଚିନ୍ ଦେଖିବାକୁ ମିଳିବ ଏଥର। ଆଉ GSରେ ଆପଣଙ୍କର ଏଇଠୁ 90 ପାଖାପାଖି, ମିନିମମ୍ 90 କୋଶ୍ଚିନ୍ ଦେଖିବାକୁ ମିଳିବ। ଯଦି ଓଡ଼ିଆ ଟପିକ୍ କଥା କହିବା, 30ରେ ଆପଣଙ୍କର ଓଡ଼ିଆ କେଉଁ କେଉଁ ଟପିକ୍ ରହିବ ମନେ ରଖିଦିଅନ୍ତୁ, ଲେଖିଦିଅନ୍ତୁ। କାରକ, ବିଭକ୍ତି, ସମାସ, ବିପରୀତ ଶବ୍ଦ, ପ୍ରତିଶବ୍ଦ ଆଉ ଶୁଦ୍ଧ ରୂପ, ଏତିକି ତ ଗ୍ୟାରେଣ୍ଟି। ଆଉ ଯେଉଁ କୋଶ୍ଚିନ୍ ଆପଣ ଦେଖିବେ, ହଁ, ସନ୍ଧି ବି ଗ୍ୟାରେଣ୍ଟି। ତା ଛଡ଼ା ଆଉ ବି କିଛି ଛୋଟ ମୋଟ ଟପିକ୍ ହେଇପାରେ, ଯଥା ଲିଙ୍ଗ ହେଉ ଆଉ କିଛି ବର୍ଣ୍ଣମାତ୍ରା, ଏଥିରୁ କମନ୍ ଟପିକ୍ ବି ଗୋଟେ ଦୁଇଟା କୋଶ୍ଚିନ୍ କେଉଁଠି ବି ଆଡ଼୍ ହେଇପାରେ। ନର୍ମାଲି ଏଥର ପ୍ୟାସେଜ୍ ଆଡ଼୍ କରିଛି, ଅନସିଜ୍ ପ୍ୟାସେଜ୍। ପୂର୍ବଥର ପ୍ୟାସେଜ୍ ନଥିଲା, କିନ୍ତୁ ଏଥର ପ୍ୟାସେଜ୍ ଲେଖିଛି ପଡ଼ିବ ବୋଲି, ତେଣୁ ମେ ବି ପ୍ୟାସେଜ୍ ରହିପାରେ। ଦେନ୍ ଯଦି ଇଂଲିଶ କଥା କହିବା, ଇଂଲିଶରେ ବି ଆପଣଙ୍କର 30 ମାର୍କ କୋଶ୍ଚିନ୍ ଦେଖିବାକୁ ମିଳିବ। ଡିଟୋ ସେମ୍ ଜିନିଷ। ଭୋକାବୁଲାରୀ ଅଣ୍ଡରରେ ଆପଣଙ୍କର ସ୍ପେଲିଂ ଚେକ୍, ଆଣ୍ଟୋନିମ୍, ସିନୋନିମ୍, ଏଇ ଟାଇପ୍ର କୋଶ୍ଚିନ୍ ରହୁଛି। ଆଉ ଦେନ୍ ଅନସିଜ୍ ପ୍ୟାସେଜ୍ ମିନିମମ୍ ଗୋଟେ ପାର ବା ଦୁଇଟା, 5 ମାର୍କ 10 ମାର୍କ ନିଶ୍ଚିତ ଗୋଟେ ପ୍ୟାସେଜ୍ ପକାଇବ। ଆଉ ଗ୍ରାମାରରେ ଆପଣ ଆର୍ଟିକଲ୍, ପ୍ରିପୋଜିସନ୍, ଆଉ ଯେମିତି ସବଜେକ୍ଟ ଭର୍ବ ଆଗ୍ରିମେଣ୍ଟ, ଏଇଟା ଟପିକ୍ରୁ ନିଶ୍ଚିତ କୋଶ୍ଚିନ୍ ରହିବ। ଦେନ୍ ଫାଇନାଲି ଆସିବ ଆମର GS topic, ଯେଉଁଥିରେ ଆପଣଙ୍କର ଆରାଉଣ୍ଡ 90 ପାଖାପାଖି କୋଶ୍ଚିନ୍ ଦେଖିବାକୁ ମିଳିବ। ସେଥିରେ ଆପଣ ଦେଖନ୍ତୁ ସବୁ ରହୁଛି, ପଲିଟି, ହିଷ୍ଟ୍ରି, ଜିଓଗ୍ରାଫି, ଇକୋନୋମିକ୍ ନାହିଁ, କିନ୍ତୁ ମେ ବି କୋଶ୍ଚିନ୍ ଆସିପାରେ, ଜେନେରାଲ ସାଇନ୍ସ ଆଉ କରେଣ୍ଟ ଆଫେୟାର, ଦେନ୍ ଆପଣଙ୍କର ଆରିଥମେଟିକ୍, ଦେନ୍ ରିଜନିଂ, ଏ ସବୁଗୁଡ଼ା ଟପିକ୍ ମିଶିକିରି ଆପଣଙ୍କର ସବୁ 90 ମାର୍କର ସ୍କୋର୍ ହେଉଛି। ଆପଣଙ୍କ ସାମ୍ନାରେ ଦେଖେଇଲି, ଏଇ ଟାଇପ୍ର କୋଶ୍ଚିନ୍ ରହୁଛି। ଲେବୁଲ୍ ବି ଏତେ ହାର୍ଡ଼ ନଥିଲେ ବି ଇଜିରୁ ମିଡ଼ିୟମ୍ କୁହାଯିବ। କିଛି କୋଶ୍ଚିନ୍ ତ ଆପଣ ପୁରା ଇଜି ହେଇପାରେ, କିନ୍ତୁ କିଛି କୋଶ୍ଚିନ୍ ଆପଣ ଟିକେ କନଫ୍ୟୁଜନ୍ ବି କରିପାରେ। ଆଉ ଯେଉଁଟାକି ଜିକେ, ଓଡ଼ିଶା ଜିକେ, ହଁ, ଜିକେରେ ଓଡ଼ିଶା ଜିକେ ବି ରହୁଛି, ତେଣୁ ଟିକେ ଓଡ଼ିଶା ଜିକେ ବି ନଜର ପକାଇ ନେବେ, କାହିଁକିନା ସେଥିରୁ ବି କୋଶ୍ଚିନ୍ ଗୋଟେ ରହୁଛି, ତେଣୁ ମେ ବି ଆସିପାରେ। ସେମିତି ତ ଗ୍ୟାରେଣ୍ଟି କହିବାର ନାହିଁ ଓଡ଼ିଶା ଜିକେ ଆସିବନି ବୋଲି, ଓଡ଼ିଶା ଜିକେ ବି ରହୁଛି, ତେଣୁ ଆପଣ ଟିକେ ଓଡ଼ିଶା ଜିକେ ବି ଦେଖିନେବେ। ତା ସହିତ ବାକି ଆଉ ଯେଉଁ ଟପିକ୍ ଆପଣଙ୍କୁ କହିଲି, ପଲିଟି ହଉ, ହିଷ୍ଟ୍ରି ହଉ, ନର୍ମାଲି ସବୁ ଏକ୍ଜାମ୍ରେ ଆସୁଛି, ତା ପାଇଁ ବି ଟିକେ ପଢ଼ିବେ। ଆଉ ଯେହେତୁ ପୋଷ୍ଟ କମ୍, କମ୍ପିଟିସନ୍ ହାଇ, ଏଇ ଟାଇପ୍ର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆସିଥିଲା, ତେଣୁ ଗୋଟେ ଏଇ ରିଲେଟେଡ଼୍ ହିଁ ଆଗକୁ ମଧ୍ୟ ଆସିବାର ଚାନ୍ସ ରହିଛି, କାହିଁକିନା OSSC ଏଠି ଅନଲାଇନ୍ ଏକ୍ଜାମ୍ କରାଉଥିଲା, ଏବେ offline exam, maximum exam offline କରାଉଛି, କିଛିର ମେନ୍ ଏକ୍ଜାମ୍ ମଧ୍ୟ ଅନଲାଇନ୍ କରାଉଛି। ଆଉ ମେ ବି ଏ ଗୋଟେ ପେପର୍ ଅଛି, ଆକୁ ଅନଲାଇନ୍ କରିପାରେ। ଆଉ ଯଦି ଅନଲାଇନ୍ କରେ, ଏଇ ଟାଇପ୍ର କୋଶ୍ଚିନ୍ ଆସିବା ପ୍ରୋବାବିଲିଟି ଯଥେଷ୍ଟ କମ୍ ରହିବ, କାହିଁକିନା ଏବେ ଅନଲାଇନ୍ ଟେଣ୍ଡର TCS ନେଇଯାଇଛି ବା TCS ପ୍ରାୟତଃ OSSCର ଅନଲାଇନ୍ ଏକ୍ଜାମ୍ କରାଉଛି। ତେଣୁ ଟିକେ ପାଟର୍ନ ତା SSC level ସହିତ ରହିବ ବା SSC level ସହିତ ଟିକେ ମ୍ୟାଚ୍ ହେବ ପାଟର୍ନ ଗୁଡ଼ା। କିନ୍ତୁ ନର୍ମାଲି ଯାହା ବି ଆପଣ ଓଡ଼ିଆ ପର୍ସନ୍ ହେଉ, ଇଂଲିଶ ପର୍ସନ୍ ହେଉ, ଏଥିରେ କୋଶ୍ଚିନ୍ ଚେଞ୍ଜ ଦେଖିବାକୁ ମିଳିବନି। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଡେଫିନେଟଲି ଦେଖିବାକୁ ମିଳିବ। ଇଏ ଦେଖନ୍ତୁ, ଏଇ ଯେଉଁ ଓଡ଼ିଆ ଇଂଲିଶ ଆପଣ କୋଶ୍ଚିନ୍ ଦେଖାଉଛି, ଏ ଟାଇପ୍ର କୋଶ୍ଚିନ୍ ଡିଟୋ ଇଏ ସେମ୍ ରହିବ, ଆ ଦେହରେ କେତେ କିଛି ଫରକ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଓଭରାଲି ମ୍ୟାଥ୍ ଆଉ ରିଜନିଂରେ ଫରକ ଦେଖିବାକୁ ମିଳିବ, ଯେଉଁଟାକି ଯେଉଁ ଟପିକ୍ OSSC ପୂର୍ବରୁ କୋଶ୍ଚିନ୍ ପୁଟ୍ କରୁଥିଲା, ମେ ବି ହେଇପାରେ ତାକୁ ଏବେ SSC ବା TCS ଯେଉଁ ଅନଲାଇନ୍ ପରୀକ୍ଷା କରିବ ବୋଲି ନେଇଛି, ତା ଦେହରେ ଟିକେ ଆପଣଙ୍କୁ ଭ୍ୟାରିଏସନ୍ ଦେଖିବାକୁ ମିଳିବ, ନହେଲେ ଓଭରାଲ୍ ତ କୋଶ୍ଚିନ୍ ବି ସେୟା ରହିବାକୁ ଚାନ୍ସ ରହିବ। ତେଣୁ ଏଇ ଟାଇପ୍ର ଇଏ ଥିଲା ଗୋଟେ ପ୍ରିଭିୟସ୍ ଇୟର୍ OSSCର ଏକ୍ସାଇଜ୍ SIର କୋଶ୍ଚିନ୍, ଯେଉଁଟାକି ବର୍ତ୍ତମାନ ରିକ୍ରୁଟମେଣ୍ଟ ଆସିଛି। 33ଟି ପୋଷ୍ଟ ଅଛି, ଆଉ ଗୋଟିଏ ପୋଷ୍ଟ ଭଲ ଥିଲା, ଏତେ ଟିକେ ପୋଷ୍ଟ କମିଯାଇଛି। ତଥାପି ବି ଆପଣ ପଢ଼ାପଢ଼ି କଣ୍ଟିନ୍ୟୁ ରଖନ୍ତୁ, ନିଶ୍ଚିତ ଭାବରେ ଡେଫିନେଟଲି ସକ୍ସେସ୍ ହେଇପାରିବେ, କାରଣ ଆପଣଙ୍କୁ ତ ଗୋଟେ ପୋଷ୍ଟ ଦରକାର, 33ଟା ପୋଷ୍ଟ ହିଁ ଆପଣ ମତଲବ ନାହିଁ। ଗୋଟେ ପୋଷ୍ଟ ହେଲେ ବି ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ନେଇପାରିବେ। ଠିକ୍ ଅଛି। ତେଣୁ ଆପଣଙ୍କୁ ଦେଖେଇ ସାମ୍ନାରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ପୂର୍ବରୁ 100 ମାର୍କ ହେଉଥିଲା, ଏବେ 150 ମାର୍କ ପରୀକ୍ଷା ହେବ। ଡିଟୋ କିଛି ନାହିଁ, ସେଇ ତିନିଟା ହିଁ ପୋର୍ସନ୍, ଓଡ଼ିଆ, ଇଂଲିଶ, GS। GS ଅଣ୍ଡରରେ ଆପଣଙ୍କର ଆରିଥମେଟିକ୍, ରିଜନିଂ ସବୁ ରହୁଛି। ଏହା ହେଉଛି କଥା, ଆଉ କିଛି ନାହିଁ। ଓଡ଼ିଆ ପଢ଼ିବେ, ଇଂଲିଶ ପଢ଼ିବେ ଆଉ GS ଆଉ ଆରିଥମେଟିକ୍ ରିଜନିଂ ତା ଅଣ୍ଡରରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତେଣୁ ସେଇ ସବୁ କୋଶ୍ଚିନ୍ ତା ଅଣ୍ଡରରେ ରହୁଛି, ତେଣୁ ସେଇ ହିସାବରେ ଟିକେ ତାକୁ ଓଭରଲୁକ୍ କରିବେ। ଆପଣ ସାମ୍ନାରେ ତ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦେଖେଇଲି। ହଁ, ଲେବୁଲ୍ ଇଜି ଟୁ ମଡରେଟ୍, ବେଶୀ ହାର୍ଡ଼ ଲେବୁଲ୍ କେବେ ବି ନୁହଁ। ଯଦି କୋଶ୍ଚିନ୍ର ଲେବୁଲ୍ କହିବା, ସେଇ ମିଡ଼ିୟମ୍ ଲେବୁଲ୍ ଏଇଟା କୁହାଯିବ ବା ଇଜି ଟୁ ମିଡ଼ିୟମ୍ ଲେବୁଲ୍ ଭିତରେ ହିଁ ଅଛି, ମିଡ଼ିୟମ୍ରୁ କଦାପି ବି ଆଗକୁ ଯାଇନି। ତେଣୁ ଆପଣ ସେଇ ହିସାବରେ ହିଁ ବେଶୀ ହାର୍ଡ଼ କୋଶ୍ଚିନ୍ ଆସିଯିବ ଏମିତି କିଛି ଭାବିବା ଦରକାର ନାହିଁ। କୋଶ୍ଚିନ୍ ଇଜି ଆସିବ, ନହେଲେ ଇଜି ଟୁ ମିଡ଼ିୟମ୍ ମଡରେଟ୍ ଆସିବ। ମ୍ୟାକ୍ସିମମ୍ କୋଶ୍ଚିନ୍ ଇଜି ଅଛି ୟା ଦେହରେ। ମ୍ୟାକ୍ସିମମ୍ କିଛି କୋଶ୍ଚିନ୍ ଆପଣଙ୍କୁ ଟିକେ କନଫ୍ୟୁଜନ୍ ଲାଗିପାରେ, କାହିଁକିନା ଏକ୍ଜାମ୍ ଯେତେବେଳେ ଆମେ ବସିକି ଏକ୍ଜାମ୍ ଦେଉ, ସବୁ କୋଶ୍ଚିନ୍ ମାଇଣ୍ଡରେ ଷ୍ଟ୍ରାଇକ୍ କରେନି, ସେଇ ଟାଇପ୍ର ପ୍ରୋବ୍ଲେମ୍ ମଧ୍ୟ ରହିଥାଏ। ତେଣୁ ତାଠି ବ୍ୟସ୍ତ ହେବା ଦରକାର ନାହିଁ। ସମସ୍ତ ପିଲା ସେଇଟା ହୁଏ, କେବଳ ଆପଣଙ୍କ ସହିତ ନୁହଁ, ସବୁ ପିଲାଙ୍କର ଗୋଟେ କମନ୍ ଜିନିଷ। ତେଣୁ ଆପଣ ନିଜ ହିସାବରେ ପ୍ରିପେୟାର କରନ୍ତୁ, ଦେଖନ୍ତୁ, ହଁ, ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା, ଏଇ ହିସାବରେ ମୋତେ ପଢ଼ିବାର ଅଛି, ଏତିକି ମାଇଣ୍ଡ ସେଟ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଠିକ୍ ହେଇଯିବ। ଠିକ୍ ଅଛି। ଦେଖିଲେ ଆପଣ ଏଇ ଟାଇପ୍ର ଓଡ଼ିଆ, ଇଂଲିଶ ଆଉ GS ତିନିଟା ପୋର୍ସନ୍ ମାତ୍ର ଅଛି। GS ଅଣ୍ଡରରେ ଆରିଥମେଟିକ୍ ରିଜନିଂ ଯାଉଛି, ତେଣୁ ବେଶୀ ଅଲଗା ଆରିଥମେଟିକ୍ ଆଉ ରିଜନିଂ ବି ଅଧିକା ମାର୍କ ଆସୁନି। GS under ଯେହେତୁ ରହୁଛି, ସେଇ ନର୍ମାଲି 5-10 ଟଙ୍କିଆ କୋଶ୍ଚିନ୍ ରହିବ। ଯେହେତୁ ଏଥର ଟିକେ କୋଶ୍ଚିନ୍ ସଂଖ୍ୟା ବଢ଼ିଯାଇଛି, ହୁଏତ ଆଉ ଟିକେ ଅଧିକା କୋଶ୍ଚିନ୍ ଦେଖିବାକୁ ମିଳେ। ଆଉ ଯଦି ଅଫଲାଇନ୍ ହେଲା, ହଁ, ଏଇ ଟାଇପ୍ର ଡିଟୋ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଅନଲାଇନ୍ ହେଲା, ଟିକେ କୋଶ୍ଚିନ୍ ପରିବର୍ତ୍ତନ ଆସିବ, କାହିଁକିନା TCS ଏବେ ଅନଲାଇନ୍ ପାଟର୍ନ ବା OSSCର ଅନଲାଇନ୍କୁ TCS conduct କରାଉଛି। ତେଣୁ ଟିକେ ଆପଣଙ୍କୁ SS ଲେବୁଲ୍ର ମ୍ୟାଥ୍ ଆଉ ରିଜନିଂ ଦେଖିବାକୁ ମିଳିବ। ଆଉ ଜିକେ ନର୍ମାଲି ଯାହା SSରେ ଜିକେ ଆସେ, ଇଏ ବି ସେଇ ଟାଇପ୍ର ଜିକେ, ଜିକେରେ ବେଶୀ କିଛି ଚେଞ୍ଜ ହେବନି, ସେଇ ଟାଇପ୍ର ରହିବ। ଓକେ, ତେଣୁ ଓଭରାଲି ଏ ଭିଡ଼ିଓ ଦେଖିଲେ ଗୋଟେ ଏକ୍ସାଇଜ୍ SIର ପ୍ରିଭିୟସ୍ କୋଶ୍ଚିନ୍। ବାକି ଆପଣଙ୍କର କ'ଣ ମତାମତ ରହୁଛି ବା କେଉଁ ଟପିକ୍ରୁ ଭିଡ଼ିଓ ଚାହୁଁଛନ୍ତି ବା କିଛି କ୍ୱାରି ଅଛି, ଆପଣ କମେଣ୍ଟ କରିପାରିବେ। ଚେଷ୍ଟା କରିବୁ କମେଣ୍ଟ ଆପଣଙ୍କର କ୍ୱାରି ସଲ୍ଭ କରିବା ପାଇଁ। ଠିକ୍ ଅଛି। ଏଇ ଟାଇପ୍ର କିଛି educational content, latest job update ଆଉ କିଛି ଓଡ଼ିଶା ଲେବୁଲ ଜବ୍ ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯଥାସମ୍ଭବ ହେବ ଆପଣ ସାଙ୍ଗମାନଙ୍କ ସେୟାର କରିବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you, thank you for watching.